ନୂଆପଡ଼ା ଉପନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ଢୋଲକିଆଙ୍କ ପୁଅ କହିଲେ, ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା, ସେ ଯେମିତି କହିବେ ମୁଁ ସେମିତି କରିବି। ପ୍ରଥମ ଲଘୁଚାପରେ ଅଧା ଓଡ଼ିଶା ବେହାଲ। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ରାସ୍ତା ବୁଡ଼ିଲା, ଘରେ ପଶିଲା ବର୍ଷା ପାଣି। ଫୁଲିଲା ହୀରାକୁଦ, ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। 27ରେ ମୁଣ୍ଡଳି ଦେଇ ପ୍ରବାହିତ ହେବ 7 ଲକ୍ଷ କ୍ୟୁସେକ୍ ପାଣି। ଏପଟେ ଦକ୍ଷିଣ ଓଡ଼ିଶା ଉପରେ ଦ୍ୱିତୀୟ ଲଘୁଚାପର ଆଖି। ପୂଜା ପୂର୍ବରୁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ସନ୍ଧ୍ୟାରୁ ତୁହାକୁ ତୁହା ବର୍ଷା ଜାରି। ଦଶହରା ମୌଜକୁ ଏଥର ଫିକା କରିପାରେ ଲଘୁଚାପ। ଶାସନରେ ଥିବାବେଳେ ସ୍ୱଚ୍ଛ ବୋଲି ଦାବି କରୁଥିଲେ ବିଜେଡି ନେତା, ସିଏଜି ଲଗାଇଲେ କଳଙ୍କର ଟୀକା। Mobile recharge, PhonePe payment, insurance premium ନାଁରେ ଖାଇଯାଇଛନ୍ତି ଆଦିବାସୀଙ୍କ ଟଙ୍କା। ବାବୁ ନିଜ ପାଇଁ ବି ଖର୍ଚ୍ଚ କରିଛନ୍ତି 148 କୋଟି। ନାରୀଙ୍କୁ ନେଇ ଓଡ଼ିଶାରେ ରାଜନୀତି ସରଗରମ। ନିଲମ୍ବନ ପରେ ଅଡୁଆ ପ୍ରଶ୍ନ ପଚାରି ବିଜେଡିକୁ କଲବଲ କରୁଛନ୍ତି ଶ୍ରୀମୟୀ। ସେପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ହଲାପଟା କଲେ ବିରୋଧୀ। ରାଜରାସ୍ତାରେ ଗର୍ଜିଲା କଂଗ୍ରେସ। ଚାଷୀ ପ୍ରସଙ୍ଗକୁ ନେଇ ପୂର୍ବତନ କୃଷିମନ୍ତ୍ରୀଙ୍କ ସହିତ ମୁହାଁମୁହିଁ ହେଲେ ବର୍ତ୍ତମାନର କୃଷିମନ୍ତ୍ରୀ। ବିଧାନସଭାରେ ରାଜା ସ୍ୱାଇଁ, କନକବର୍ଦ୍ଧନଙ୍କ ମଧ୍ୟରେ କଥା କଟାକଟି। ରାଜା କହିଲେ, ଆଗ ସାର ଦିଅ, ପରେ ଶୀତଳ ଭଣ୍ଡାର କଥା କହିବ। ଉପମୁଖ୍ୟମନ୍ତ୍ରୀଙ୍କ ଜବାବ, ନିଜେ କରିପାରୁନଥିଲା, ଏବେ ଆମେ କରିବାରୁ ଦେହ ସହୁନି। ନାଟକୀୟ ମୋଡ଼ ନେଉଛି ଶୁଭମିତ୍ରା ହତ୍ୟା ମାମଲା। ପୁଲିସ ନୀରବ ଥିଲା, ହେଲେ ଆଇନ ମନ୍ତ୍ରୀ ଖୋଲିଦେଲେ ସତ। ପ୍ରଥମ ପତ୍ନୀଙ୍କୁ ହତ୍ୟା କରିଥିଲେ ଦୀପକ। ପୃଥ୍ୱୀରାଜ କହିଲେ, ସେବେ ଫାଇଲ ଚାପି ଦେଇଥିଲେ, ଏବେ ଖୋଲିବୁ। 27ରେ ଓଡ଼ିଶା ଆସୁଛନ୍ତି ମୋଦି। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସଫଳ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ କଲେ ସମୀକ୍ଷା। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଯୁବକଙ୍କୁ ଏକାଠି କରି ତାକତ ଦେଖାଇବ ବିଜେପି। ପୂର୍ବଥର ଅପଦସ୍ଥ ହୋଇଥିଲେ, ଏଥର ଚେତିଲେ। ଡିଜିଟାଲ ଲକ୍ରେ ରହିଲା ଓଟିଇଟି ପ୍ରଶ୍ନପତ୍ର। କଡ଼ା ସୁରକ୍ଷାରେ ପଠାଗଲା ନୋଡାଲ ସେଣ୍ଟର। ଦାୟିତ୍ୱରେ ରହିଲେ ଜିଲ୍ଲାପାଳ ଓ ଏସ୍ପି। ସିସିଟିଭି ବି ରଖିଛି ନଜର। ବୌଦ୍ଧ ବାଣ ବିସ୍ଫୋରଣ ପରେ ପୋଲିସ ନିଦ ଭାଙ୍ଗିଲା। ଗଚ୍ଛିତ ବେଆଇନ ବାଣ ଉପରେ ଚଢ଼ାଉ ଜୋରଦାର। ଅନୁଗୁଳ ଓ କଟକରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ। ପୂର୍ବରୁ ବୌଦ୍ଧରୁ ଜବତ ହୋଇଛି 6 କୋଟି। ଉଠିଲା ପ୍ରଶ୍ନ, ଜାଣିନଥିଲେ ନା ଜାଣି ଅଜଣା ଥିଲେ?